Hello guys, welcome back to my channel. ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ, ଯାହାକି ଆଜି ପରିବା ପତ୍ରର ମାର୍କେଟିଂ କରୁଛେ। ଆଜି ହେଉଛି ଶୁକ୍ରବାର। ରାହାମା ବଜାରର ମାର୍କେଟ ପ୍ରତି ସପ୍ତାହରେ ଦୁଇଥର ମାର୍କେଟ କରାଯାଏ। ଆଜି ହେଉଛି ଶୁକ୍ରବାର। ମଉସା, ରାହାମା ମାର୍କେଟ ସପ୍ତାହ କେତେ ଥର କରାଯାଏ? ନାଇଁ, ମାର୍କେଟ କେତେ ଥର ସପ୍ତାହକୁ? ହାଟ କେତେ ଥର ହୁଏ? ଶୁକ୍ରବାର, ସୋମବାର ତ। ଆଚ୍ଛା, ଦେଖନ୍ତୁ, ଆମେ ମଉସାଙ୍କ ଶୁକ୍ରବାର, ସୋମବାରରେ ରାହାମା ବଜାର ହାଟବାରି ଆମେ ପରିବା ପତ୍ର କିଣୁଛୁ। ଆଉ ଆପଣଙ୍କ ସେପଟରେ କେତେ କ'ଣ ରେଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଏପଟରେ ଟମାଟୋ କିଲୋ 30 ଆଉ ପୋଟଳ କିଲୋ 40 ଅଛି, 60 ଅଛି, 70 ମଧ୍ୟ ଅଛି। ଆପଣ ସେପଟରେ କେତେ ଅଛି, ନିହାତି ଜାଣିବା ଦରକାର, ଯାହାକି କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ସମସ୍ତ ଅଡ଼ିଏନ୍ସ ମାନେ ଜାଣନ୍ତୁ ଆପଣଙ୍କ ମାର୍କେଟ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ବାଇଗଣ। ଆଉ ଅଲଗା ମାର୍କେଟ ବି ବୁଲିବା ଚାଲନ୍ତୁ। ବ୍ୟାକ୍ କ୍ୟାମେରା କରି ଦେଖୁଛି। ଦେଖନ୍ତୁ, ଏଠାରେ ପନିପରିବା ରେଟ୍ ଆମେ ନିହାତି ଭାବରେ ବୁଝି ନେବା। ମଉସା, ଟମାଟର କେତେ? 30। ଆଚ୍ଛା, ଦେଖନ୍ତୁ, ଟମାଟର କେଜି 30। ବିମ୍, ଛୁଇଁ, ପୋଟଳ, ଟମାଟର, ଏମିତି ସବୁ ବେପାର ଚାଲିଛି। ଆପଣମାନେ ଦେଖୁଛନ୍ତି ହେଉଛି ରାହାମା ବଜାରର ମାର୍କେଟ, ଯାହାକି ଜଗତସିଂହପୁର ଜିଲ୍ଲାର ରାହାମା ବଜାର ସ୍ଥିତ ମାର୍କେଟ। ଆପଣମାନେ ସର୍ବପ୍ରଥମେ ଦେଖୁଛନ୍ତି ଏଇ ଭିଜୁଆଲ। ଆହୁରି ମଧ୍ୟ ରେଟ୍ ବୁଝିବା ଚାଲନ୍ତୁ, ଶାଗ ଫାଗ ରେଟ୍ ବୁଝିବା। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓଟି। ଆଉ ଏଇ ମାର୍କେଟ ଯଦି ଆପଣମାନେ ଆସିଥିବେ, ଦୟାକରି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ପ୍ରଥମ ଥର ପାଇଁ ମାର୍କେଟର ଭିଜୁଆଲ, ଯାହାକି ପରିବା ମାର୍କେଟର, ଆପଣମାନଙ୍କୁ କେମିତି ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଯଥାଶୀଘ୍ର ଲେଖନ୍ତୁ ଆଉ ଆପଣଙ୍କ ରେଟ୍ ମଧ୍ୟ ବି ଲେଖନ୍ତୁ। ମଉସା, ଟମାଟର କେତେ? 30। ଆଉ ଏ କାଙ୍କଣ 70। ଆଉ ଏ ଭେଣ୍ଡି? ଭେଣ୍ଡି ହେଉଛି 50। ମଉସା, ଶାଗ ବିଡ଼ା କେତେ? ଚାରି ବିଡ଼ା 20 ଟଙ୍କା। ଦେଖନ୍ତୁ, ଶାଗ ଏଠି ବିଡ଼ା ହେଉଛି 5 ଟଙ୍କା ଲେଖା, ଚାରି ବିଡ଼ା 20 ଟଙ୍କା କହୁଛନ୍ତି। ଚାଲନ୍ତୁ, ଆଗ ପରିବା ମାର୍କେଟ ଯିବା, ବୁଝିବା କ'ଣ ରେଟ୍ କେତେ। ବର୍ତ୍ତମାନ ଦେଖନ୍ତୁ, ଟମାଟର ବଛା ଚାଲିଛି। ଏବେ ଆମର ବାଛୁଛନ୍ତି ଟମାଟର ନେବେ ବୋଲି। ଆଉ ମଉସା ଜଣ କ'ଣ କାଙ୍କଣ ବାଛୁଛନ୍ତି, ଆମେ ପଚାରି ବୁଝିବା, ଆସନ୍ତୁ। ମଉସା, କାଙ୍କଣ ରେଟ୍ କେତେ? କେତେ? 70। କାଙ୍କଣ ରେଟ୍ ମଉସା 70। ରାହାମା ମାର୍କେଟ କାଙ୍କଣ ରେଟ୍ ବର୍ତ୍ତମାନ ଅଛି 70। ପୋଟଳ 40, ବିମ୍ ଛୁଇଁ ହେଉଛି 40, ସେଇଠୁ ଇଏ ଯେଉଁ ଫୁଲକୋବି ହେଉଛି 60 ଟଙ୍କା ଗୋଟା, ଜାଣିଲ। ଆଉ ତମର ରେଟ୍ କେତେ? ବର୍ତ୍ତମାନ ଦେଖନ୍ତୁ, ଟମାଟର ଖରିଦି ଚାଲିଲା। ଆମେ ଟମାଟର ନଉଛୁ, 3 କିଲୋ ଟମାଟର। ଦେଖନ୍ତୁ, ପୁରେଇବା କୋଉଥିରେ? ବ୍ୟାଗ୍ ଆଣିଛ? ଆଉ କ'ଣ କରିବା ମଉସା, ବ୍ୟାଗ ଆଣୁ। ହେମ୍ବା, ସେଇଠୁ ଗୋଟେ ବ୍ୟାଗ୍ ଆଣ, ଖରିଦି କର। 10 ଟଙ୍କା ଦେଇ ଦେଖନ୍ତୁ, ବ୍ୟାଗ୍ ଖରିଦି କଲୁ। ବ୍ୟାଗ୍ ଦ୍ୱାରା ନେବା, ଆଉ କ'ଣ କରିବା? ମଉସାଙ୍କ ଜରି ଫରି ନାହିଁ କହୁଛନ୍ତି। ଏମିତି ବଜାର ଲମ୍ବିଛି, ଆହୁରି ଆଗକୁ ମଧ୍ୟ ଯିବା। ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଆଉ ଆପଣ ପ୍ରାଇସ୍ ଟିକେ ଲେଖନ୍ତୁ। କାକୁଡ଼ି ବର୍ତ୍ତମାନ 50 50 କହିଲା ଦି। ଦେଖନ୍ତୁ, ଏଇ ବର୍ତ୍ତମାନ ରାହାମା ମାର୍କେଟରେ କାକୁଡ଼ି ହେଉଛି 50 ଟଙ୍କା। ଆଉ ଆପଣ ମାର୍କେଟରେ କେତେ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଦେଲେ ଆମେ ସମ୍ପୂର୍ଣ୍ଣ ରେଟ୍ ଜାଣିପାରିବା, ଡିଫରେନ୍ସ କେତେ ରହୁଛି। ଚାଲନ୍ତୁ, ଆଗକୁ ଯିବା। ଚାଲଣ ପୋଟଳ ଗୁରା ବା, ଦେଶୀ ପୋଟଳ କାଇଁ? ନା ବା, ମଉସା କହୁଛି କ'ଣ ଦେଶୀ ପୋଟଳ। ଟମାଟର କେତେ? 30। ଭାଇନା, କାକୁଡ଼ି କେତେ? 40 ଟଙ୍କା। ଆଉ ପୁରୁଣା କାକୁଡ଼ି ଆଉ ଏଥିରୁ ନେଇଯିବା। ଆଉ ଆକୁ
ଆକୁ ନେବୁ? ତାକୁ ନେବୁ କାଇଁ?
ଆଉ ତାହେଲେ ଆଉ ଟିକେ ଦେଖିକି। ମଉସା, ଏ କ'ଣ ଦେଶୀ କାକୁଡ଼ି? ବିଦେଶୀ। 40 ଟଙ୍କା କାକୁଡ଼ି ରେଟ୍, ବିଦେଶୀ।
ଆପଣମାନେ ଚ୍ୟାନେଲ ମାଧ୍ୟମରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ରାଇଟ୍ ସାଇଡ଼୍ ସେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ସମୟ ହେଇଗଲାଣି, ଲାଇଟ୍ ଫାଇଟ୍ ବି ସବୁ ଦୋକାନ ଭାଇମାନେ ଲଗେଇ ସାରିଲେ। ଆମେ ବର୍ତ୍ତମାନ ପରିବା ପତ୍ର ଖୋଜି ପାଇଲା, ଘରକୁ ଯିବା। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ। ବର୍ତ୍ତମାନ ପରିବା ମାର୍କେଟ ବୁଲାବୁଲି ପାଇଲା। ବର୍ତ୍ତମାନ ଆସନ୍ତୁ ଆଳୁ ପିଆଜ ମାର୍କେଟକୁ ଆଡ଼ୁ ଯିବା। ଦେଖନ୍ତୁ, ଏ ସାଇଡ଼ରେ ସବୁ ଯେଉଁ ଉପରେ ଯେଉଁମାନେ ବସୁଛନ୍ତି, ସେମାନେ ସବୁ ଆଳୁ ପିଆଜ ହେଇକା ବେପାର କରୁଛନ୍ତି। ଏସବୁ ରାହାମା ବଜାରର ଫୁଲ୍ ଭିଜୁଆଲ କରି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଉଛି। ଦେଖନ୍ତୁ, ଯେବେ ବି ଆସିବେ ଆପଣମାନେ ରାହାମା ମାର୍କେଟିଂ କରିବାକୁ, ଏଇ ଟାଇପ୍ର ମାର୍କେଟ ଦେଖନ୍ତୁ, ବଡ଼ ବଜାରଟେ। ସମ୍ପୂର୍ଣ୍ଣ ବଜାର ଦେଖିବାକୁ ଚେଷ୍ଟା କରୁଛି। ମଉସା, କଳା ବାଇଗଣ ରେଟ୍ କେତେ ରେଟ୍ ଅଛି? 40। ଦେଖନ୍ତୁ, କଳା ବାଇଗଣ ରେଟ୍ 40 କହିଲେ ମଉସା। ଆଗକୁ ଆସନ୍ତୁ ଯିବା, ଆଉ କ'ଣ ରେଟ୍ ଅଛି ପଚାରି ବୁଝିବା। ଭାଇମାନେ ଦେଖନ୍ତୁ, ଇଏ ଭାଇନା ଜଣ ମୋତେ ଛୁଇଁ ଦେଲେ, ମୁଁ 50 ଟଙ୍କାଟା ଦେଇଛି, କିନ୍ତୁ ଫୋନ୍ କଲ୍ ଆସିଲା, ମୁଁ ଟିକେ ଫୋନ୍ରେ କଥା ହେଇ ଏପଟକୁ ବୁଲିଲା ବେଳୁ ଭାଇନା ଆଉ ଦେଖା ନାହାନ୍ତି। ମୋ 25 ଟଙ୍କାଟା ଆଜ୍ଞା ଗଲା। ଭାଇନାଙ୍କ ପର୍ଯ୍ୟନ୍ତ ଭିଡ଼ିଓଟି ପହଞ୍ଚିବା ଦରକାର ନିହାତି। ବର୍ତ୍ତମାନ ମାର୍କେଟର ଭିଡ଼ିଓ ସରିଲା। ଯଦି ରାହାମା ମାର୍କେଟର ପରିବା ମାର୍କେଟର ଭିଡ଼ିଓ ଲାଗୁଛି, ଆପଣମାନଙ୍କୁ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣ ସେପଟରେ କେତେ ରେଟ୍ କମେଣ୍ଟ ମଧ୍ୟ ଜଣାନ୍ତୁ। ସନ୍ଧ୍ୟା ହେଇଗଲା, ଆମେ ଚାଲିଲୁ। ଟୋଟାଲି ହେଉଛି ରାହାମା ମାର୍କେଟ। ଦୃଶ୍ୟ।